କିଛି କାର୍ଯ୍ୟାନୁଷ୍ଠାନ ହେଇନି ଅମଲାତନ୍ତ୍ରରେ ଶୀର୍ଷରେ ଥିବା ଅଫିସରମାନଙ୍କ ବିରୁଦ୍ଧରେ। କିନ୍ତୁ ଲୋକଙ୍କର ଗୋଟିଏ ବଡ଼ ସନ୍ଦେହ ଅଛି ଯେ ଏମାନେ କ୍ଷମତା ବହିର୍ଭୂତ କାମ କରନ୍ତି, ଅନେକ ଗୁଡ଼ିଏ ଟଙ୍କା ଏମାନେ କମେଇଛନ୍ତି, ଏମାନେ ଦୁର୍ନୀତିଗ୍ରସ୍ତ, ଏମାନେ ଦୁର୍ନୀତିରେ ଅଛନ୍ତି, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରୁନାହିଁ।
ଆଇଏଏସ୍ ବିଷ୍ଣୁପଦ ସେଠୀ ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତାଙ୍କୁ ସମନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସିବିଆଇ ସାମ୍ନାକୁ ଯାଇନାହାନ୍ତି। ଏପଟେ ମୋହନ ସରକାରଙ୍କର ଛାଟ ବାଜିଛି, ତାଙ୍କଠାରୁ ତାଙ୍କ ବିଭାଗର ଦାୟିତ୍ୱ ମଧ୍ୟ ଛଡ଼ାଇ ନିଆଯାଇଛି। ତେବେ ଇଏ ପୁରା ଘଟଣା ବିଷୟରେ ଆଲୋଚନା କରିବା ଯେ ଯିଏ ଆଇଏଏସ୍ ରହିଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କର ଯେଉଁ କ୍ୟାରିୟର ରହିଛି କ'ଣ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଆଗରୁ କେବେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିଥିଲା କି ନାହିଁ, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଆଇଏଏସ୍ ବିଷ୍ଣୁପଦ ସେଠୀ, ଯାହାଙ୍କୁ ନେଇ ପୁରା ଚର୍ଚ୍ଚା ହେଉଛି, ସିବିଆଇ ସମନ କରିଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ତାଙ୍କର କାର୍ଯ୍ୟକାଳ କିଭଳି ଥିଲା ଏବଂ ପୂର୍ବବର୍ତ୍ତୀ ସରକାରରେ, ଅର୍ଥାତ୍ ବିଜୁ ଜନତା ଦଳର ସରକାର ସମୟରେ ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ବା କୌଣସି ଅଭିଯୋଗ ଆସିଥିଲା କି?
ଦେଖନ୍ତୁ, ମୁଁ ପ୍ରଥମେ ଆଜିର ଖବର ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ଆଜିର ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ଯେ ଗଣମାଧ୍ୟମରେ ବାରମ୍ବାର ବ୍ରେକିଂ ନ୍ୟୁଜ୍ ମୁଁ ଦେଖୁଛି, ଯେଉଁ ବ୍ରେକିଂ ନ୍ୟୁଜ୍ରେ ସାମ୍ବାଦିକମାନେ ଅପେକ୍ଷା କରି ରହିଛନ୍ତି ଯେ ଗୋଟେ ବଡ଼ ଧରଣର ପ୍ରଚାର ଚାଲିଥିଲା, ଆଜି 12ଟା ସୁଦ୍ଧା ବିଷ୍ଣୁ ସେଠୀ ସିବିଆଇ ଅଫିସରେ ହାଜର ହେଉଛନ୍ତି ଆଉ ସିବିଆଇର ସମନକୁ ସେ ଅନର କରୁଛନ୍ତି, ତାଙ୍କୁ ଇଣ୍ଟରୋଗେଟ୍ କରାଯାଉଛି। ତାଙ୍କ ଡ୍ରାଇଭର ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ପରେ ସେମାନଙ୍କୁ ଇଣ୍ଟରୋଗେସନ୍ କରାସରିଲାଣି, କିନ୍ତୁ ଆଇଏଏସ୍ ବିଷ୍ଣୁ ସେଠୀ ଆସିବେ କି ନାହିଁ? ତ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ଖବର ନାହିଁ ଯେ ଆଇଏଏସ୍ ବିଷ୍ଣୁ ସେଠୀ ସେ କେଉଁଭଳି ଢଙ୍ଗରେ ସିବିଆଇର ସମନକୁ ଡିଲ୍ କରୁଛନ୍ତି। 11 ତାରିଖ ଦିନ ତାଙ୍କୁ କୁହାଯାଇଥିଲା ସିବିଆଇ ଅଫିସରେ ଆସି ହାଜର ହେବା ପାଇଁ, କିନ୍ତୁ 11 ତାରିଖ ଦିନ ଯାହା ଆମେ ଦେଖୁଛୁ ନୋଟିଫିକେସନ୍ ଆସୁଛି, ସରକାର ଓଡ଼ିଶା ସରକାରଙ୍କର ଜଣେ ଅଫିସର ଭାବରେ ସେ ଦିଲ୍ଲୀ ଗସ୍ତ କରିଥିଲେ। ହୋଟେଲ ଅଶୋକା, ନ୍ୟୁ ଦିଲ୍ଲୀର ଗୋଟିଏ ଫାଇଭ୍ ଷ୍ଟାର ହୋଟେଲ, ସେଇ ଷ୍ଟାର ହୋଟେଲରେ ସେ ରହୁଥିଲେ। ଏବଂ କେଉଁ ପରିସ୍ଥିତିରେ ଏଠି ସମନ ଥିଲାବେଳେ ସେ ଦିଲ୍ଲୀ ଯାଇଥିଲେ? ଯେହେତୁ ଆଇଏଏସ୍ ଅଫିସର, ତେଣୁ ତାଙ୍କର ସରକାରୀ କାମ କିଛି ଦିଲ୍ଲୀରେ ହୁଏତ ସେ ପକେଇଥିବେ, ହୁଏତ ସେ ବିଷୟରେ ଓଡ଼ିଶା ସରକାରଙ୍କୁ ଖବର ନଥିବ। ଏବଂ ସେତିକି ବେଳେ ସିବିଆଇ ସମନ ଯେଉଁ ଯେତେବେଳେ ତାଙ୍କୁ କରିଥିଲା, ସେତେବେଳେ ସେ ଦିଲ୍ଲୀରେ କ'ଣ ପାଇଁ ଥିଲେ? ଚର୍ଚ୍ଚା ବଢ଼ୁଛି ଯେ ଦିଲ୍ଲୀରେ ରାଜନୈତିକ ମହଲରେ ଚାପ ତିଆରି କରି ବା ପ୍ରଭାବ ବିସ୍ତାର କରି କୌଣସି ମତେ ଖସିଯିବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ବା କୌଣସି ଉଚ୍ଚ ପଦସ୍ଥ ଅଫିସର ତାଙ୍କୁ ସେଭଳି ସହଯୋଗ କରୁନାହାନ୍ତି। ତ ମୋତେ ଲାଗୁଛି ଯେ ବୋଧହୁଏ ସେ ଚେଷ୍ଟା ଜାରି ରଖିଛନ୍ତି କୌଣସି ମତେ ଏ ସିବିଆଇର ପଞ୍ଝାରୁ ମୁକ୍ତି ପାଇବା ପାଇଁ, କିନ୍ତୁ ମୋତେ ଲାଗୁନି ବର୍ତ୍ତମାନ ପାଇଁ ଏତେ ସହଜ ହେବ ବୋଲି। ଆଉ ମୁଁ ଜାଣିନି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ମିଡ଼ିଆ ରିପୋର୍ଟ ଆସିନି ଯେ ସେ କୋର୍ଟର ଆଶ୍ରୟ ନେଇଛନ୍ତି କି ନାହିଁ, କୋର୍ଟ ଏଥିରେ ଇଣ୍ଟରଭେନ୍ କରୁଛନ୍ତି କି ନାହିଁ। ମୋତେ ଲାଗୁଛି ତାଙ୍କୁ ସିବିଆଇକୁ ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ବର୍ତ୍ତମାନ ଗତ ରାତିରେ ଓଡ଼ିଶା ସରକାର ତାଙ୍କୁ ଦାୟିତ୍ୱମୁକ୍ତ କରିଛନ୍ତି। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଅର୍ଥାତ୍ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ କାମ ନଥିବା ଅଫିସର ଭାବରେ ସେ ରହିବେ। ଏହା ଗୋଟିଏ ପନିଶମେଣ୍ଟ ବୋଲି ଆପଣ କହିପାରନ୍ତି। ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାରରେ ତାଙ୍କୁ ଓଏସଡି କରାଯାଇଥିଲା। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ମାନେ କାମ ନଥାଇ ବିନା ଦାୟିତ୍ୱରେ କାମ କରୁଥିବା ଅଫିସର ହେଉଛନ୍ତି ଓଏସଡି। ତ ବର୍ତ୍ତମାନ ଜଣେ ସିନିୟର ଅଫିସର ଓଏସଡି ହେଲେ ଦ୍ୱିତୀୟ ଥର ପାଇଁ। ଏବେ ପ୍ରଶ୍ନ ଉଠୁଛି, ତାଙ୍କର କ୍ୟାରିୟର କ'ଣ? ତାଙ୍କ କ୍ୟାରିୟର ହେଉଛି ଯେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଷ୍ଟେଟ୍ କୋଅପରେଟିଭ ଡିପାର୍ଟମେଣ୍ଟର ମୁଖ୍ୟ ତଥା କୋଅପରେସନ ସେକ୍ରେଟାରୀ ଥିଲାବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ବାପା ଆଉ ନିଜ ସ୍ତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ଦର୍ଶେଇ ଇରେଗୁଲାର ଭାବରେ, ଯାହାକୁ ଆମେ କହିପାରିବା ଯେ ଇରେଗୁଲାରିଟି ଏଠି କମିଟ୍ ହେଇଛି, ଅନିୟମିତତାର ଅଭିଯୋଗ ଆସିଥିଲା। ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ମୋର ଯାହା ମନେ ପଡ଼ୁଛି, ସରକାରଙ୍କୁ ଫେରେଇଥିଲେ। ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ୟାଙ୍କ ବିରୁଦ୍ଧରେ ବହୁ ପ୍ରକାରର ଅଭିଯୋଗ ଆସିଛି ଅତୀତରେ ଏବଂ ଏ ଅଭିଯୋଗ ଗୁଡ଼ିକ ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଛି, ଲୋକାୟୁକ୍ତଙ୍କ ପାଖରେ କେସ୍ ହେଇଛି ଏବଂ ସୋସିଆଲ ଆକ୍ଟିଭିଷ୍ଟ, ଆରଟିଆଇ ଆକ୍ଟିଭିଷ୍ଟ ମାନେ ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆଣିଛନ୍ତି।
ତ ଏସବୁ ଅଭିଯୋଗ ତାଙ୍କ ନାଁରେ ପେଣ୍ଡିଂ ଅଛି। କିନ୍ତୁ ଆଇଏଏସ୍ ଅଫିସରଙ୍କୁ ଆପଣ ଜାଣିଛନ୍ତି ଯେ ସେମାନେ ଭାରତର ସମ୍ବିଧାନ ଦ୍ୱାରା ସୁରକ୍ଷିତ ବା ନିରାପଦ ଭାବରେ ଅଛନ୍ତି। ତାଙ୍କ ନାଁରେ ଆପଣ ସହଜରେ କେସ୍ କରିପାରିବା ବା ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ୍ ନେବା ଏତେ ସହଜ ନୁହେଁ। ତେଣୁ they are protected by the Constitution of India. ୟାଙ୍କୁ ଭାରତବର୍ଷର ସମ୍ବିଧାନ ସୁରକ୍ଷା ଦେଉଛି। ତେଣୁ ଏ କ୍ଷେତ୍ରରେ ହଠାତ୍ ହୁଏତ ଆକ୍ସନ୍ କିଛି ସମ୍ଭବପର ନ ହେଇପାରେ, କିନ୍ତୁ ଆମେ ଦେଖିଛୁ ଅତୀତରେ ବହୁତ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି, କାହିଁକି ହେବନି? ଏଠି ଗୋଟିଏ କଥା ମୋ ମନକୁ ଆସୁଛି ଯେ ଓଡ଼ିଶାରେ ଏ କଥାଟି କାହିଁକି ଗୋଟିଏ ବଡ଼ ଷ୍ଟୋରି ଆକାରରେ ଚାଲିଛି? କାରଣ ଅମଲାତନ୍ତ୍ର ଉପରେ ଓଡ଼ିଶାର ଲୋକଙ୍କର ଗୋଟିଏ ଧାରଣା ତିଆରି ହେଇଛି ଯେ ଏମାନେ କ୍ଷମତା ବାହାରକୁ ଯାଇ କ୍ଷମତା ବହିର୍ଭୂତ ଅନେକ ଗୁଡ଼ିଏ କାମ କରୁଛନ୍ତି ଏବଂ ଏଇ ଗତ କିଛି ବର୍ଷ ଭିତରେ ଅମଲାତନ୍ତ୍ରର କ୍ଷମତା ଏମିତି ବଢ଼ିଯାଇଥିଲା, ଯାହାଫଳରେ ଏମାନେ ପଲିଟିକାଲ ଲୋକଙ୍କୁ, ନେତାମାନଙ୍କୁ କଣ୍ଟ୍ରୋଲ କରୁଥିଲେ। ଏମାନଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କାର ହଡ଼ପର ଅଭିଯୋଗ ଅଛି। ଏମାନେ ଚାନ୍ଦା ଆଦାୟ କରୁଥିଲେ ବିଜୁ ଜନତା ଦଳ ପାଇଁ। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଅଛି। ବିଜୁ ଜନତା ଦଳର ସରକାର ମାନେ ଇଏ ଆଇଏଏସ୍ ଅଫିସରଙ୍କର ସରକାର। ବିଜୁ ଜନତା ଦଳର ସରକାର ମାନେ ଅମଲାତନ୍ତ୍ର ଚଲାଉଥିବା ସରକାର। ନେତାଙ୍କର କୌଣସି ମୂଲ୍ୟ ନଥିଲା ବିଜେଡ଼ି ସରକାରରେ। ତେଣୁ ସେଇ ସିଷ୍ଟମ ଭିତରୁ ଆସିଥିବା ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଭୂମିକା ଗତ ସରକାରରେ କ'ଣ ଥିଲା ଆଉ ବର୍ତ୍ତମାନ ସରକାର ସମୟରେ ଯଦିଓ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେଇନି ଅମଲାତନ୍ତ୍ରରେ ଶୀର୍ଷରେ ଥିବା ଅଫିସରମାନଙ୍କ ବିରୁଦ୍ଧରେ, କିନ୍ତୁ ଲୋକଙ୍କର ଗୋଟିଏ ବଡ଼ ସନ୍ଦେହ ଅଛି ଯେ ଏମାନେ କ୍ଷମତା ବହିର୍ଭୂତ କାମ କରନ୍ତି, ଅନେକ ଗୁଡ଼ିଏ ଟଙ୍କା ଏମାନେ କମେଇଛନ୍ତି, ଏମାନେ ଦୁର୍ନୀତିଗ୍ରସ୍ତ, ଏମାନେ ଦୁର୍ନୀତିରେ ଅଛନ୍ତି, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରୁନାହିଁ। ଯେତେବେଳେ ସିବିଆଇ କେସ୍ଟି ସାମ୍ନାକୁ ଆସିଲା, ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି ଯେ ଜଣେ ଆଇଏଏସ୍ ଅଫିସର ଯିଏ ପାଣ୍ଡିଆନଙ୍କ ସମୟର ବା ନବୀନ ବାବୁଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ, ତାଙ୍କ ଦ୍ୱାରା ପନିଶ ମଧ୍ୟ ହେଇଥିଲେ, ପୁଣି ଥରେ ଧରା ପଡ଼ିଛନ୍ତି, ବାରମ୍ବାର ଖସି ଯାଉଥିବା ତାଙ୍କ ଭଳି ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ? ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ବିଚିତ୍ର ପ୍ରକ୍ରିୟା ଚାଲିଛି। ଟଙ୍କା ନେବା ପାଇଁକି ବହୁ ସମୟରେ ଅଭିଯୋଗ ହୁଏ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଯେଉଁଟିକ ଅଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁମାନେ ବିଭିନ୍ନ କନଷ୍ଟ୍ରକ୍ସନ କାମ କରିଥାନ୍ତି, ଓଡ଼ିଶା ସରକାରଙ୍କର ଅଫିସରମାନେ ପିଏସ୍ୟୁକୁ ଏ କାମ ସବୁ ହସ୍ତାନ୍ତର କରନ୍ତି ଏବଂ କୁହାଯାଏ ଯେ ଓଡ଼ିଶା ବାହାରର ଅଫିସରମାନଙ୍କ ଦ୍ୱାରା ଲେନଦେନ କରାଯାଇଥାଏ। ଓଡ଼ିଶାରେ ଯଦି ଏ ଲେନଦେନ କରାଯିବ, ଅନେକ ସମୟରେ ଆଶଙ୍କା ପ୍ରକାଶ ପାଏ ଯେ କଥାଟି ପ୍ରଘଟ ହେଇଯିବ ବା ଓଡ଼ିଆ ଲୋକ ସେତିକି ଦକ୍ଷ ନୁହନ୍ତି ଏ ଲାଞ୍ଚ କାରବାରରେ, ବେଶୀ ବିଶ୍ୱସ୍ତ ହେଉଛନ୍ତି ଓଡ଼ିଶା ବାହାରର ଲୋକ। ତେଣୁ ଓଡ଼ିଶା ବାହାରର ଲୋକଙ୍କ ସହିତ ଟଙ୍କା ଲେନଦେନ କରିବା, କାରବାର କରିବା ଏ ଗୋଟିଏ ସହଜସାଧ୍ୟ ଉପାୟ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଆପଣ ଦେଖିବେ ଓଡ଼ିଆ ଅସ୍ମିତାର କଥା ଉଠିଲା। କାରଣ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କର, କମ୍ପାନୀମାନଙ୍କର ଗୁରୁତ୍ୱ ଓଡ଼ିଶାରେ ବେଶୀ ବଢ଼ିଗଲା, କାରଣ ଏମାନେ ଏଇଭଳି ସବୁ ଡିଲ୍ କରୁଥିଲେ ଯେଉଁ ଡିଲ୍ରେ ଆଇଏଏସ୍ ଅଫିସରମାନେ ଧରା ପଡ଼ିବେ ନାହିଁ। ତେଣୁ ବିଷ୍ଣୁ ସେଠୀ ବର୍ତ୍ତମାନ ସେଇ କ୍ରମରେ ସେଇ ଏକା କଥା, ମୁଁ ଯେଉଁ ଘଟଣା କହିଲି ଯେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ ଥିବା ସଂସ୍ଥା ଗୁଡ଼ିକ ସହିତ ଯେଉଁମାନେ ଏଇ ଯେଉଁ ଠିକାଦାରୀ କାମ ଚାଲିଥାଏ, ସେଥିରେ ଟେଣ୍ଡର ଫିକ୍ସିଂର ଅଭିଯୋଗ, କଣ୍ଟ୍ରାକ୍ଟ ଦେବାର ଅଭିଯୋଗ ଏବଂ ଟଙ୍କା କାରବାରର ଯେଉଁ ଅଭିଯୋଗ, ଏଇ ଅଭିଯୋଗ ଏବେ ଆସିଛି ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ। ତେଣୁ ଓଡ଼ିଶା ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଆ ଅସ୍ମିତାର କଥା। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଅମଲାତନ୍ତ୍ରର ଭୂମିକା କ'ଣ ରହୁଛି, ତା ଉପରେ ଗୋଟିଏ ପ୍ରଶାସନିକ ତଦନ୍ତ ହେବା ଜରୁରୀ। ଅତୀତର ଲିଙ୍କକୁ ମଧ୍ୟ ଖୋଜିବା ଜରୁରୀ। ଏ କାମ କ'ଣ ଆଜି ପ୍ରଥମ ଥର ପାଇଁ ହେଉଛି ଓଡ଼ିଶାରେ? ଓଡ଼ିଶାରେ ଓଡ଼ିଆ ଲୋକ ଯେତେବେଳେ ବୁଲୁଛନ୍ତି, ତାଙ୍କ ପାଖରେ କାମ ନାହିଁ। ଓଡ଼ିଶାରେ ଗୋଟେ ଭଲ କମ୍ପାନୀ ଆପଣ ଦେଖିପାରିବେ ନାହିଁ, ଭଲ କନଷ୍ଟ୍ରକ୍ସନ କମ୍ପାନୀଟିଏ। ବଡ଼ ବଡ଼ ଠିକା ସବୁ ଓଡ଼ିଶା ବାହାରର କମ୍ପାନୀମାନଙ୍କୁ ଦିଆଯାଇଛି। ଏକଥା ନିଜେ ଓଡ଼ିଶା ସରକାରର ମନ୍ତ୍ରୀମାନେ କହୁଛନ୍ତି, ଏମଏଲଏ ମାନେ କହୁଛନ୍ତି। ଏଇ ସମୟରେ ଏସବୁ କାହିଁକି ଦିଆଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏସ୍ୟୁକୁ? କେଉଁ ପରିସ୍ଥିତିରେ ବାହାର କଣ୍ଟ୍ରାକ୍ଟର ମାନେ ଆସି ଓଡ଼ିଶାର ହଜାର ହଜାର କୋଟି ଟଙ୍କା ଠିକା ପାଉଛନ୍ତି? ଏହା ପଛରେ କେଉଁ କେଉଁ ଅଫିସରମାନଙ୍କର ଭୂମିକା ରହିଛି? ତେଣୁ ବିଷ୍ଣୁପଦ ସେଠୀଙ୍କର ମାମଲା ଆମକୁ ମନେ ପକାଇ ଦେଉଛି ଯେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଚେନ୍ ଚାଲିଛି, 6 ମାସ ହେଲା ତ ନୂଆ ସରକାର ଆସିଛି, ଏ ଚେନ୍ର ଭିତରକୁ ପଶିବା ଉଚିତ। ଅତୀତରେ ଏମିତିଆ କ'ଣ କ'ଣ ସବୁ କାମ ହେଇଛି, ଏଥିରେ ଟଙ୍କା କାରବାର ହେଇଛି କି ନାହିଁ, ଅନିୟମିତତା କ'ଣ ହେଇଛି, ଯଦି ସାମାନ୍ୟ ଇଣ୍ଟରେଷ୍ଟ ନେଇକରି ଏ କ୍ଷେତ୍ରରେ କିଛି କରାଯାଏ, ତାହେଲେ ବଡ଼ ବଡ଼ କେଲେଙ୍କାରୀର ପର୍ଦ୍ଦାଫାଶ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ବିଷ୍ଣୁ ସେଠୀ ହେଉଛନ୍ତି ସିମ୍ବଲ। ସିମ୍ବଲ ମାନେ ସେ ହେଉଛନ୍ତି ଗୋଟିଏ ପ୍ରତୀକ ଯେ ଏଇଭଳି ଗୋଟିଏ କରପ୍ଟ ବ୍ୟବସ୍ଥା ତାଙ୍କ ପଛରେ ଅଛି, ଓଡ଼ିଶା ସେକ୍ରେଟେରିଏଟ୍ ଭିତରେ ଅଛି, ଅମଲାତନ୍ତ୍ର ଭିତରେ ଅଛି। ଆର ପର୍ଦ୍ଦାଫାଶ କରିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ଚାହିଁବେ କି? ଖାଲି ଜଣେ ଅଫିସରଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେଲେ ହେବ ନାହିଁ, ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବେ। ଓଡ଼ିଶା ସରକାର ଏଇଭଳି ଅଫିସରମାନଙ୍କର ଯେଉଁ ଲିଙ୍କ, ଯେଉଁମାନେ ଏଇ ଠିକା କାମରେ ସମ୍ପୃକ୍ତ ଥିଲେ, ବାହାର ଠିକାଦାରମାନଙ୍କ ସହିତ ଡିଲ୍ କରୁଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଗୁଡ଼ିକ ସହିତ ଡିଲ୍ କରିକିରି ଠିକା ଦେଉଥିଲେ ଏବଂ ଲାଞ୍ଚ କାରବାର କରୁଥିଲେ, ଏ ସମ୍ପର୍କରେ ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ କି ନା ମାମଲା କେବଳ ବିଷ୍ଣୁ ସେଠୀଙ୍କ ପାଖରେ ଅଟକି ଯିବ? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।
ଆପଣମାନେ ଶୁଣୁଥିଲେ ଯେ କରପ୍ଟ ସିଷ୍ଟମର ଗୋଟେ ସିମ୍ବଲ ହେଉଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତେବେ ଏ ମାମଲାରେ ଆଗକୁ କ'ଣ ଘଟୁଛି ଏବଂ କେବେ ସିବିଆଇ ପାଖରେ ହାଜର ହେଉଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, ୟା ଉପରେ ଆମର ନଜର ରହିବ। ଆପଣମାନେ କିନ୍ତୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।